ଯେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ମାନେ ଗୋଟେ ପାଠଚକ୍ର ସମ୍ମିଳନୀ ଥିଲା ଆଜି।
ଆଜ୍ଞା।
କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା ଗୋଟେ ୟୁନିଟ୍ ଅଛି, କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ତଥା ଏଇ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଏଟା ହଉଛି ତାଙ୍କର ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ ବର୍ଷରେ ଥରେ ଏଟା ହୁଏ?
ହଁ।
ଆଜି ବହୁତ ଲୋକ ତ ଆସୁଛନ୍ତି।
ମାସର ନଭେମ୍ବର ମାସର ଶେଷ ରବିବାର।
ନଭେମ୍ବର।
ଦୁଇଟି କାର୍ଯ୍ୟକ୍ରମ ଏକାବେଳେ ହୁଏ।
ଦୁଇଟି କାର୍ଯ୍ୟକ୍ରମ କଣ କଣ?
କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ପାଠଚକ୍ର ଗୋଟେ ୟୁନିଟ୍ ଅଛି କେନ୍ଦ୍ରାପଡ଼ା ୟୁନିଟ୍, ଆଉ ଦ୍ୱିତୀୟରେ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନରିଲୋର ବାର୍ଷିକ ଉତ୍ସବ। ଦୁଇଟି ଜିନିଷ ଏକାବେଳେ।
କି ଆମେ ମାନେ ଆମର ଯୋଉ ଯୋଗରେ ଖାଲି ଫୁଲ ପୁଷ୍ପ ବି ତାକୁ ଦିଆ ହୁଏନି।
ଆଜ୍ଞା।
ଧୂପ, ଫୁଲ, ପୁଷ୍ପ ଏଇସବୁ ଦେଇକି ଆପଣ ମେଡିଟେସନ କରିବେ। ଆଉ ଅନ୍ୟାନ୍ୟ ଯୋଗ ଭଳିଆ ଯୋଗ ନୁହେଁ। ଆମର ପ୍ରତି ମାସର ଶେଷ ରବିବାର ପୂର୍ବ ଯେକୌଣସି ଜାଗାରେ ଗୋଟେ କେନ୍ଦ୍ରୀୟ ସମ୍ମିଳନୀ ଆମର ଆରମ୍ଭ ହୁଏ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ପାଠଚକ୍ର। ଆଉ ଅନ୍ୟାନ୍ୟ ପାଠଚକ୍ର, ଘରୋଇ ପାଠଚକ୍ର ସବୁ ଅଛି ଯେ ରବିବାର ଅନ୍ୟାନ୍ୟ ବାର କରନ୍ତି।
ଆଉ ଯୋଗ ଶିକ୍ଷା ବି ଦିଆଯାଉଛି?
ଯୋଗ ଶିକ୍ଷାରେ ସବୁ ପ୍ରକାର ଶିକ୍ଷା ଦିଆଯିବ, ସବୁ ପ୍ରକାର ଶିକ୍ଷା ଅଛି, ଯୋଉ ଶିକ୍ଷା ଆପଣ ନେଇପାରିବେ। ଆରେ ରେକି ମଧ୍ୟ ବ୍ୟବସ୍ଥା ଅଛି।
ଶ୍ରୀ ଅରବିନ୍ଦ ପାଠଚକ୍ର।
ବର୍ଷରେ ଥରେ ହୁଏ।
ହଁ, ତଥା ଏ ସ୍କୁଲର ଆନୁଆଲ ଫଙ୍କସନ, ବାର୍ଷିକ ଉତ୍ସବ।
ଆଜି ଏ ପରିବେଶଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ବହୁତ ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି ନା କଣ?
ହଁ, ବାହାରୁ ବି ଆସିଛନ୍ତି, ଆମ ଜିଲ୍ଲାର ଆଉ ବିଭିନ୍ନ ବ୍ଲକରୁ ଆସିଛନ୍ତି।